ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆପଣମାନଙ୍କୁ ଅନେକ ସୁବିଧା ହେବ। ସରକାର ଆରମ୍ଭ କରିଛନ୍ତି ସୁଭଦ୍ରା ପ୍ଲସ୍। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମର ବଜେଟ୍ ଅଧିବେଶନ 2025-26 ପାଇଁ ଆର୍ଥିକ ବର୍ଷ ପାଇଁ ବଜେଟ୍ ଅଧିବେଶନରେ କହିଛନ୍ତି କି ମହିଳାଙ୍କୁ ସଶକ୍ତିକରଣ ପାଇଁ ବିଶେଷ ଗୁରୁତ୍ୱ ଦିଆଯାଇଛି। ତେଣୁ ସରକାରଙ୍କର ଲୋକପ୍ରିୟ ସୁଭଦ୍ରା ଯୋଜନାର ପରିସରଭୁକ୍ତ କରିବାକୁ ଘୋଷଣା କରାଯାଇଛି। ସୁଭଦ୍ରା ଯୋଜନା ଆପଣମାନଙ୍କୁ ଆଗରୁ ଟଙ୍କା ମିଳୁଥିଲା, ଏବେ ସୁଭଦ୍ରା ଯୋଜନାରେ ଅନେକ ସୁବିଧା ଆପଣମାନଙ୍କୁ ମିଳିବାକୁ ଯାଉଛି, ଯାହାକି ମହିଳାମାନଙ୍କୁ ସଶକ୍ତିକରଣ କରିବା ନିମନ୍ତେ ଏଇଟା ଗୁରୁତ୍ୱ ଦିଆଯାଇଛି। ତାହେଲେ କ'ଣ ରହିଛି ସୁଭଦ୍ରା ପ୍ଲସ୍ରେ ନା, ସୁଭଦ୍ରା ପ୍ଲସ୍ ଯୋଜନାରେ ଅଧୀନରେ କେତେ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯିବ। ସେସବୁ ମଧ୍ୟରେ ରହିଛି କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସୁରକ୍ଷା, ସୁଭଦ୍ରା ସାକ୍ଷୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ, କୁହ ସୁଭଦ୍ରା କଲ୍ ସେଣ୍ଟର, ସୁଭଦ୍ରା ସହଯୋଗୀ, ସୁଭଦ୍ରା ସ୍କଲାର, ସୁଭଦ୍ରା ଯୋଗ୍ୟ ସୁଭଦ୍ରା। ତେଣୁ ଏହିସବୁ ଗୁଡ଼ାକ ସୁଭଦ୍ରା ସ୍କିମ୍ରେ ଲାଗୁ ହେବ, ଯାହାଫଳରେ ସମସ୍ତେ ଏଥିରେ ଫାଇଦା ପାଇବା ସହିତ ସେମାନଙ୍କର ଆର୍ଥିକ ମାନଦଣ୍ଡ ପୂରଣ କରିପାରିବେ। ତେଣୁ ସୁଭଦ୍ରା ପ୍ଲସ୍ ଯୋଜନାରେ ଆପଣମାନେ ଏଥର ଅନେକ ସୁବିଧା ପାଇବେ, ଯାହାଫଳରେ ବଜେଟରେ 10,145 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଆର୍ଥିକ ବର୍ଷ 25-26 ପାଇଁ 10,145 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମହିଳାମାନଙ୍କ ନିରାପତ୍ତା ଓ ସୁରକ୍ଷା ପାଇଁ ସୁଭଦ୍ରା ସୁରକ୍ଷା ଯୋଜନା ଆରମ୍ଭ କରାଯିବ। ଏହିସବୁ ଯୋଜନା ଗୁଡ଼ିକ ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟକାରୀ ହେବ, ଯାହାଫଳରେ ସମସ୍ତ ମହିଳାମାନେ ସୁରକ୍ଷିତ ଓ ନିଜେ ସ୍ୱାବଲମ୍ବୀ ହୋଇପାରିବେ ଓ ସଶକ୍ତିକରଣ ହୋଇପାରିବେ। ତେଣୁ ସୁଭଦ୍ରା ପ୍ଲସ୍ ଯେଉଁ ଏବେ ହୋଇଛି, ଏଇଟା ସମସ୍ତେ ଯେଉଁମାନେ ସୁଭଦ୍ରାରେ ସାମିଲ ହୋଇଛନ୍ତି, ସେମାନଙ୍କ ପାଇଁ ଏଇଟା ଲାଗୁ ହେବ। ସମସ୍ତ ପ୍ରକାର ସୁବିଧା ଯୋଗାଇଯିବ, ଏଜୁକେସନ୍, ଶିକ୍ଷା, ସମସ୍ତ ପ୍ରକାରରେ ତାଙ୍କୁ ସାହାଯ୍ୟ କରାଯିବ। ତେଣୁ ସୁଭଦ୍ରା ସ୍କଲାର ଆମର ପ୍ରାୟ 153 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ସୁଭଦ୍ରା ମହିଳାମାନଙ୍କ ସୁରକ୍ଷା ଆଉ ନିରାପତ୍ତା ପାଇଁ। ତେଣୁ ବିଭିନ୍ନ ପ୍ରକାରର ଅଘଟଣ ରୋକିବା ପାଇଁ ସୁରକ୍ଷା ଆଉ ନିରାପତ୍ତା ଦୁଇଟାକ 153 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହାଫଳରେ ସେ କାର୍ଯ୍ୟକାରୀ ହେଲେ ଏମାନେ ସବୁ ସୁରକ୍ଷା ପାଇବେ। ତେଣୁ ସୁଭଦ୍ରା ପ୍ଲସ୍ରେ ଆପଣମାନେ ସାମିଲ ହୋଇ ସରକାରଙ୍କର ଏହି ସୁବିଧାର ସୁଯୋଗ ନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଭବିଷ୍ୟତରେ ଅନେକ ସୁବିଧା ପାଇପାରିବେ। ସୁବିଧା ପ୍ଲସ୍ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖବର। ଏଇଥିରେ ଆପଣମାନେ ନିଜର ଯେଉଁମାନେ ସାମିଲ ହୋଇଛନ୍ତି, ଯୋଗ୍ୟ ହିତାଧିକାରୀ, ସେଇମାନେ ଏହାର ଲାଭ ପାଇପାରିବେ। ଆଉ ଯେଉଁମାନେ ବି ସାମିଲ ହୋଇନାହାନ୍ତି, ସେମାନଙ୍କ ପାଇଁ କୌଣସି ନିୟମ ନାହିଁ ଯେ ସେମାନେ ଏଥିରେ ସାମିଲ ହୋଇପାରିବେ। ଯେଉଁମାନେ ଅଛନ୍ତି, ସେମାନେ ଏଇ ସମସ୍ତ ଯେତେ ପ୍ରକାର ପ୍ଲସ୍ରେ ଅଛି, ସମସ୍ତେ ସାମିଲ ହୋଇପାରିବେ। ତେଣୁ ଯେଉଁମାନଙ୍କୁ 50,000 ଟଙ୍କା ମିଳିଛି ବା ମିଳିବ, ସେଇମାନେ ଏଥିରେ ସାମିଲ ହେବେ। ଆଉ ସୁଭଦ୍ରା ପ୍ଲସ୍ ଆରମ୍ଭ ହେଲା, ଏଥିରେ ସରକାର ସମସ୍ତଙ୍କୁ ସାହାଯ୍ୟ କରିବେ। ସମସ୍ତଙ୍କ ପାଇଁ ଏଇଟା ଲାଗୁ। ଯେଉଁମାନେ ଅଛନ୍ତି, ପାଇଛନ୍ତି ସେମାନଙ୍କୁ, ଯେଉଁମାନେ ନ ପାଇନ୍ତି ବି ସେମାନଙ୍କୁ ମିଳିବ। ଏଇଟା ସରକାର ଘୋଷଣା କରି କହିଛନ୍ତି।